ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ବଡ଼ ପ୍ରସ୍ତୁତି। ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିସିରେ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ପାଖାପାଖି ସମୟରେ, ଅର୍ଥାତ୍ ଏପ୍ରିଲ ଏବଂ ମେ ମାସରେ ହେବ ଉଭୟ ନିର୍ବାଚନ। ତେବେ ଏଣିକି ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ହିଁ ଭୋଟ ଦେବେ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଜାଲିଆତି କରି ଭୋଟ ଦେଇପାରିବେନି। ଜାଲିଆତି ଜଗିବା ପାଇଁ ଡି ଡୁପ୍ଲିକେସନ ଟୁଲ୍ ବ୍ୟବହାର ହେବ। ଜନଗଣନା ପ୍ରକ୍ରିୟା ହିଁ ନିର୍ବାଚନ ବିଳମ୍ବର କାରଣ ବୋଲି କହିଛନ୍ତି ଆୟୋଗ। 1994 ମସିହା ପରେ ପ୍ରଥମ ଥର ପାଇଁ ଆୟୋଗ କରିବେ ଡୋର ଟୁ ଡୋର ସର୍ଭେ। 26 ଅକ୍ଟୋବରରୁ 7 ନଭେମ୍ବର ଯାଏ ସର୍ଭେ କାମ ଚାଲିବ। ସର୍ଭେ ପାଇଁ ବିଏଲ୍ଓ, ଆଶାକର୍ମୀ, ଜଳସାଥୀ, ସ୍ୱଚ୍ଛ ସାଥୀଙ୍କୁ ସାମିଲ କରାଯିବ। ଫେବୃଆରୀ 10 ତାରିଖ ସୁଦ୍ଧା ୱାର୍ଡୱାରୀ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ।
ଆମେ ଏଥର ଡୋର୍ ଟୁ ଡୋର୍ ସର୍ଭେ କରୁଛୁ, ଯେଉଁ ଆମର ଇଲେକ୍ଟ୍ରାଲ ରୋଲଟାକୁ କ୍ଲିନ୍ କରିବା ପାଇଁ, ଏବଂ ସେଇ କାର୍ଯ୍ୟକ୍ରମ ଆଗାମୀ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରାଯିବ। ଡିଡୁପ୍ଲିକେସନ୍ ଟୁଲ୍ କଥା ଆମେ ଚିନ୍ତା କରୁଛୁ, କିନ୍ତୁ ଅଲରେଡ଼ି ଇଲେକ୍ସନ୍ କମିଶନ ତ ତାଙ୍କର ଯେଉଁ SIR ପରେ କରିସାରିଛନ୍ତି। ଦେଖିବୁ, ତାପରେ ଯଦି ଆମର କିଛି ସେଇଭଳିଆ ଟୁଲ୍ ଯଦି ବ୍ୟବହାରର ଦରକାର ପଡ଼ିବ, ଆମେ କରିବୁ, କିନ୍ତୁ ବର୍ତ୍ତମାନ ତା ଉପରେ ନିଷ୍ପତ୍ତି ହେଇନାହିଁ।
ପ୍ରସ୍ତୁତିର ପ୍ରଥମ ସୋପାନ ହେଲା ଆମର ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍। ଏ ବର୍ଷ କମିଶନ ଚିନ୍ତା କରିଛନ୍ତି, ତାହାକୁ ଆମେ ଟିକେ ଗ୍ରାଉଣ୍ଡ ସହିତ, ଗ୍ରାଉଣ୍ଡ ରିଆଲିଟି ସହିତ ସାମଞ୍ଜସ୍ୟ ଅଧିକା ଆଣିବା ଯେ, ତେଣୁ ଡୋର୍ ଟୁ ଡୋର୍ ସର୍ଭେ କରିକିରି ଯେଉଁ ୱାର୍ଡ଼ର ଯେଉଁ ବୁଥ ଭୋଟର, ସେଇ ୱାର୍ଡ଼ ବୁଥରେ ସେ ଯେମିତି ସେ ଭୋଟରଟି ସ୍ଥାନିତ ହେବ ସେ ଇଲେକ୍ଟ୍ରାଲ ରୋଲ୍ରେ, ସେଥିପାଇଁ ଆମେ ଡୋର୍ ଟୁ ଡୋର୍ ସର୍ଭେ ଜଣେ ଗୋଟିଏ କରିବୁ।
ରାଜ୍ୟରେ ପୌର ନିର୍ବାଚନ ଇଭିଏମ୍ରେ କରାଯିବ। 6000 ପୋଲିଂ ବୁଥ୍ ପାଇଁ 12,000 ଇଭିଏମ୍ ଆବଶ୍ୟକ। ଆୟୋଗଙ୍କ ପାଖରେ 4000 ଇଭିଏମ୍ ଥିବାବେଳେ ଆଉ 8000 ନୂଆ ଇଭିଏମ୍ ପାଇଁ ନିର୍ବାଚନ ଅଧିକାରୀଙ୍କୁ କୁହାଯାଇଛି। ପଞ୍ଚାୟତ ନିର୍ବାଚନ ବାଲଟ ପେପରରେ ହେବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଚୂଡ଼ାନ୍ତ ଭୋଟର ତାଲିକା ଆସିବା ପରେ ଏହାକୁ ୱାର୍ଡ ୱାରୀ ଭାଗ କରିବେ ରାଜ୍ୟ ନିର୍ବାଚନ ଆୟୋଗ। ଜିଲ୍ଲାପାଳ, ପୌର କମିଶନରଙ୍କ ସହ ଆୟୋଗଙ୍କ ବୈଠକରେ ମୁଖ୍ୟତଃ ଭୋଟର ତାଲିକା ପ୍ରସ୍ତୁତି ବାବଦରେ ଆଲୋଚନା ହୋଇଛି।
ଯେମିତି ମୁଁ କହିଲି, ଅକ୍ଟୋବର 26ରୁ ନଭେମ୍ବର 7 ଭିତରେ ଆମର ଡୋର୍ ଟୁ ଡୋର୍ ସର୍ଭେଟା, ଫିଜିକାଲ୍ ସର୍ଭେଟା ହେବ। ତାପରେ ଡିଜିଟାଇଜେସନ୍ ହେବ, ତାପରେ ଭ୍ୟାଲିଡେସନ୍ ହେବ, ଅବଜେକ୍ସନ୍ ହିୟରିଂ କରାଯିବ। ଏମିତି କରିକି ଆମେ ଚୂଡ଼ାନ୍ତ ଭୋଟର ତାଲିକା ଫେବୃଆରୀ 10ରେ ପ୍ରକାଶ କରିବୁ ବୋଲି ଗୋଟିଏ ସ୍ଥିର କରିଛୁ। ଏଇ ଯେଉଁ ସେପ୍ଟେମ୍ବର 6ରେ SIR activity ପରେ ଯେଉଁ ଫାଇନାଲ୍ ବା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ, ତା ଦେହରେ ସେତେ ଡୁପ୍ଲିକେଟ୍ ନା ନଥିବ। ଯଦି ବା କିଛି ରହିଯାଇଥିବ, ଆମେ ଯେତେବେଳେ ଆମର ଯେଉଁ ମୁଁ କହିଲି ୱାର୍ଡ଼ ୱାରି ବା ୱାର୍ଡ଼ ବୁଥ୍ ୱାରି ଭୋଟର ତାଲିକା ଭାଗ ଭାଗ କରି ତିଆରି କରିବୁ, ତାକୁ ଆମେ ଗୋଟେ ଡି ଡୁପ୍ଲିକେସନ୍ ସଫ୍ଟୱେୟାର ଜରିଆରେ, ଆପ୍ଲିକେସନ୍ ଜରିଆରେ ତାକୁ ବି ଆମେ ସେ ଡୁପ୍ଲିକେସନ୍ ଗୁଡ଼ିକୁ କେମିତି ଆମେ କାଟିବୁ।
ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ 6794ଟି ପଞ୍ଚାୟତ ଥିବାବେଳେ 314 ପଞ୍ଚାୟତ ସମିତି ଓ 30ଟି ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ। ସେହିପରି 139ଟି ସହରାଞ୍ଚଳ ମଧ୍ୟରୁ 86ଟି ଏନ୍ଏସି, 48ଟି ପୌର ପରିଷଦ ଏବଂ 5ଟି ମହାନଗର ନିଗମରେ ହେବ ନିର୍ବାଚନ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ଉଭୟ ପଞ୍ଚାୟତରାଜ ଓ ନଗର ଉନ୍ନୟନ ବିଭାଗ ତୁଲାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।